ସେପଟେ ବିଜେଡିରେ ଯୋଗଦେଲେ ଝାରସୁଗୁଡ଼ା ଲଖନପୁର ବ୍ଲକର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। କାଳିବାଡ଼ି ବିଜେଡି କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଶତାଧିକ କର୍ମୀ। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ସେମାନଙ୍କ ଯୋଗଦାନ ଦଳକୁ ଜିଲ୍ଲାରେ ଆହୁରି ମଜବୁତ କରିବ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଜିଲ୍ଲାର 9ଟି ଯାକ ଜିଲ୍ଲା ପରିଷଦ ଆସନରେ ବିଜୟ ଲାଭ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଲୋକଙ୍କ ବିକାଶ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ନବକିଶୋର ଦାସ।
ଆମର ଦଳର କାର୍ଯ୍ୟକ୍ରମ, ଆମର ଦଳର ନେତାର କାର୍ଯ୍ୟକ୍ରମକେ ଆକୃଷ୍ଟ ହେଇକରି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଏବଂ ସେନର ଯେ ବ୍ଲକ ପ୍ରେସିଡେଣ୍ଟ ଅଛନ୍ ଆମର ରବି ରତନ, ଆମର ବାକି ଯେତେ ଜିଲ୍ଲାର କର୍ମକର୍ତ୍ତା ଅଛନ୍, ତାପସ ବାବୁ ଅଛନ୍ ଷ୍ଟେଟ୍ର, ସେଟା କୁଶାସନ ଅଛନ୍, ସନତ ଅଛେ, ଜଗନ୍ନାଥ, ଦୀପାଲି, ଆମେ କମ୍ବାଇନଲି ମିଶିକିରି ପଞ୍ଚାୟତ ଇଲେକ୍ସନକେ ଆମେ ଲଢ଼ୁଛୁ ଏବଂ ଲୋକଙ୍କର ଆଶୀର୍ବାଦ ରହିଛି। ୟାର ଦ୍ୱାରା ବହୁତ ସୁଦୃଢ଼ ହେବ। ଏବଂ ସନତ ସେନା ଆଗରୁ ବି ବ୍ଲକ ଚେୟାରମ୍ୟାନ୍ ଥିଲେ, ଆଜି ନୂଆ କଥା ନୁହେଁ। ଆମର ଦଳ ସେନା ତୃଣମୂଳ ସ୍ତରରୁ ସୁଦୃଢ଼ ଅଛି। ତେଣୁ ୟା ଦ୍ୱାରା ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ହେବା ଏବଂ ନିଶ୍ଚିତ ଭାବରେ ଆମେ ସେନେ ପଞ୍ଚାୟତ ଇଲେକ୍ସନରେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।